ଏବଂ ଲୋକଙ୍କର ସମାରୋହ ଦେଖିକି ଆମକୁ ସବୁଠୁ ବହୁତ ଖୁସି ଲାଗୁଛି, କାହିଁକିନା ଆମେ ନିଜେ ଜଣେ ବିଜେଡ଼ି କର୍ମୀ ଆଉ ବିଜେଡ଼ିର ଏତେ ଲୋକ ଯେହେତୁ ଆମକୁ ସମର୍ଥନ କରୁଛନ୍ତି, ପ୍ରିୟ ମୁଖ୍ୟମନ୍ତ୍ରୀକି ସମର୍ଥନ କରୁଛନ୍ତି, ସେଥିପାଇଁ ଆମେ ବହୁତ ଖୁସି ଅଛୁ।
ଏଟା ଦୁଇ ସାଂସଦ ଭିତରେ ଗୋଟେ କାଉଣ୍ଟର ଆଟାକ୍ ହଉଛି କି ବିଜେପି ବିଜେଡି ଭିତରେ?
ସେମିତି କିଛି ନାହିଁ, ବୁଝିପାରିଲିନି।
ଯୋଉ ଦୁଇ ସାଂସଦ ଅଛନ୍ତି ବିଜେଡିର ବିଜେପିର ସାଂସଦଙ୍କ ଭିତରେ ଗୋଟେ ବଡ ଟକ୍କର ହଉଛି, କାରଣ ମୋଦି ଆସିଥିଲେ 10 ତାରିଖ ରୋଡ ଶୋ କଲେ, ନବୀନ 16 ତାରିଖ ରୋଡ ଶୋ କରୁଛନ୍ତି, ଏଟା ଗୋଟେ କାଉଣ୍ଟର ହଉଛି ଦି ଜଣଙ୍କ ଦୁଇ ଦଳ ଭିତରେ।
ଦେଖନ୍ତୁ, ଯେହେତୁ ମୋଦି ସରକାର ତାଙ୍କର ସମସ୍ତଙ୍କର ଗଣତନ୍ତ୍ର ସମସ୍ତଙ୍କର ଅଧିକାର, ତେଣୁ ସିଏ ତାଙ୍କର ରୋଡ ଶୋ କରିକି ଗଲେ, ଆମର ମୁଖ୍ୟମନ୍ତ୍ରୀ ତାଙ୍କର ନିଜ ପାଇଁ ସମର୍ଥକଙ୍କ ପାଇଁ ରୋଡ ଶୋ କରୁଛନ୍ତି।
କେତେ ଲୋକର ସମାଗମ ହଉଛି ଆଜି?
ଆମେ ଲୋକ ସଂଖ୍ୟା କହିବାକୁ ଗଲେ ଏଠି ତ ଆମେ ଦେଖିବାକୁ ଗଲେ 5000 10,000 ଲୋକ ମିନିମମ୍ ଅଛନ୍ତି। ପ୍ରତି ଷ୍ଟେପ୍ରେ, ମାନେ ପ୍ରତି ଛକ ଉପରେ ଏମିତି 5000ରୁ 10,000 ଲକ୍ଷ ଲୋକ ରହିଛନ୍ତି। କହିବାକୁ ଗଲେ ଏନୁ ଲକ୍ଷ ଲକ୍ଷ ଲୋକ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର ମାନେ ଗୋଟେ ଦୃଷ୍ଟି ପାଇଁକି, ଗୋଟେ ନଜର।
ଏଇ ରୋଡ ଶୋର କିଛି ପ୍ରଭାବ ପଡିବ କି ବିଜୁ ପ୍ରେମୀଙ୍କ ଉପରେ, ବିଜେପିଙ୍କ ଉପରେ?
ନିହାତି ଭାବରେ, ନିହାତି ପ୍ରଭାବ ପଡ଼ିବନି କିପରି? ନିହାତି ଭାବରେ ପ୍ରଭାବ ପଡ଼ିବ, କାହିଁକି ନା ମୋଦି ଆସିଥିଲେ, ତାଙ୍କ ବେଳକୁ ରୋଡ ଶୋରେ କିଭଳି ଭାବରେ ଲୋକ ସମାଗମ ହେଇଥିଲେ ଆଉ ଏଥିରେ କିଭଳି ଲୋକ ସମାଗମ ହେଇଛନ୍ତି, ତାର ପ୍ରଭାବ ତ ନିହାତି ଭାବରେ ପଡ଼ିବ।
ବିଜେପିକୁ ଚେକ୍ ଦେବା ପାଇଁ ରୋଡ ଶୋ ହଉଛି?
ସେ କହିଲେ ଗଣତନ୍ତ୍ର ସମସ୍ତଙ୍କର ଅଧିକାର, ସେ ଚେକ୍ ଦେବାର ହଉ କିମ୍ବା ଆମ ଅଧିକାର ପାଇଁ ହଉ, ଯେହେତୁ ମୋଦିଙ୍କର ଅଧିକାର ଥିଲା ବା ବିଜେପିଙ୍କର ଅଧିକାର ଥିଲା, ସେମିତି ଆମ ବିଜେପିଙ୍କର ବି ଅଧିକାର